ମା ଖମ୍ବେସ୍ୱରୀ ଖେଳ ପଡିଆରେ ହେଉଥିବା କ୍ରିକେଟ ମ୍ୟାଚରେ ଅତିଥି ଡାକିଲେ ଜଣେ ସମାଜସେବୀଙ୍କୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଜାଟେସିଙ୍ଗା ଗ୍ରାମ ପଞ୍ଚାୟତ କେଉଟପାଲି ଗ୍ରାମ ଖମ୍ବେସ୍ୱରୀ ଖେଳ ପଡିଆରେ ହେଉଥିବା କ୍ରିକେଟ ମ୍ୟାଚରେ ଅତିଥି ଭାବରେ ଡାକିଲେ ଜଣେ ସମାଜସେବୀ କରୁଥିବା ସହିତ ଖେଳକୁଦ ପ୍ରତି ଆଗ୍ରହୀ ଥିବା ଏକତାରୁ ସିଲୁ ରଥଙ୍କୁ। ତାଙ୍କୁ ଫୁଲତୋଡ଼ା ଦେଇ, ଗାମୁଛା ଦେଇ ବଜା ଢୋଲ ନାଚରେ ପଡ଼ିଆକୁ ମହାଆଡ଼ମ୍ବରରେ ପାଛୋଟି ନେଇଥିଲେ। ଗ୍ରାମବାସୀ କହିବା ଅନୁଯାୟୀ, ସରକାର ପ୍ରତ୍ୟେକ ଜାଗାରେ ଖେଳ ପଡ଼ିଆରେ ଉନ୍ନତିକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଉଥିବା ବେଳେ କେଉଟପାଲିର ମା ଖମ୍ବେସ୍ୱରୀ ଖେଳ ପଡ଼ିଆକୁ ଅଣଦେଖା କରୁଥିବା ଜଣାପଡ଼ିଛି। ଗ୍ରାମବାସୀ କହୁଛନ୍ତି, ସରକାର ଯଦି କେଉଟପାଲି ମା ଖମ୍ବେସ୍ୱରୀ ଖେଳ ପଡ଼ିଆରେ ଉନ୍ନତିକରଣ ପାଇଁ କିଛି ଅର୍ଥ ଦେଇ ପଡ଼ିଆକୁ ଭଲ ଭାବରେ ନିର୍ମାଣ କରିଦେବେ, ହୁଏତ ଛାତ୍ରଛାତ୍ରୀମାନେ ଖେଳକୁଦରେ ଆଗକୁ ଯାଇ ଭବିଷ୍ୟତ ଗଢ଼ିପାରିବେ ବୋଲି ଆଶା ରଖିଛନ୍ତି। ସୁବର୍ଣ୍ଣପୁରରୁ ଟୁନାମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଯୁବ ଖିଲାଡ଼ି ଯାହା ଆମର ଏରିଆରେ ଅଛନ୍, କାହାରିକେ ସ୍କୋପ୍ କିଛି ନାଇଁ ମିଲେ। ତେଣୁ ତାଙ୍କୁ ବି ଉତ୍ସାହିତ କରବାର୍ ଲାଗି ଆଜି ମୋର୍ ଭାଇମାନଙ୍କୁ ବି ଧନ୍ୟବାଦ, ମତେ ଡାକଲେ ଯେହେତୁ କେଉଟିପାଲି। ମୁଇଁ ବି କହିବାର୍କେ ଚାହୁଁଛି ଯେ ବହୁତ ସରକାର ଆସିଲେନ, ବହୁତ ସରକାର ଗଲେ, କିନ୍ତୁ ଆଜି ତକ୍ ଏଇ ଗାଁର ଫିଲ୍ଡର କିଛି ଉନ୍ନତି ହେଇ ନାଇଁ ପାରବା। ସମସ୍ତେ ଖାଲି ଆସୁଛନ୍, କରିଦମୁ କହୁଛନ୍, ପଲଉଛନ୍। ଯେହେତୁ କେଉଟିପାଲି ଗୋଟେ ମୋର ବି ନିଜର ଗାଁ ହେ, ମୁଇଁ ଚାହୁଁଛି କି ଇ ଗାଁର ଲାଗି କିଛି ହେଇପାରୁ। ସରକାର କିଛି ମତଲବ ନାଇଁ ନ। ମୁଇଁ ଚାହୁଁଛି କି ଯୁବ ଖିଲାଡ଼ି ଆମ ଲାଗି ଉତ୍ସାହିତ ହଉଁ, କାହେଲେ କି ୟଙ୍ଗ ମାସ୍ ସବୁବେଲେ ଆଗରେ ରହିସି। ବାକି ଯେନ୍ମାନେ ରାଜନୀତି କରୁଛନ୍, ତାଙ୍କୁ କହିବାକେ ଚାହୁଁଛି କି କେଉଟିପାଲି ଲାଗି ବି କିଛି ଧ୍ୟାନ ଦଉଁ। ଖାଲି ଇନେ ବିଜନେସ୍ କଲେ ନାଇଁ ହୁଏ। ପଇସା ତ ଆମେ ସବୁଦିନ କମାମା, କିନ୍ତୁ ଲୋକ ବି କମାବାର ଅଛି ତାର ସାଙ୍ଗେ। ଏଇଟା ଲୋକ ବୁଝି ନାଇଁ ପାରବା। ମୁଇଁ କହିବାକେ ଚାହୁଁଛି କି ଆମେ ଯେହେତୁ ଇ ଗାଁ ଲୋକ ହଉଁ, ଇ ଗାଁ ଲାଗି ଆମକେ କିଛି ବି କରି ଲାଗବା। ଏତିକି କହିକରି ମୁଇଁ ମୋର କଥା ରଖୁଛି। ଜୟ ଶ୍ରୀରାମ।